ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଭାରତ ଗସ୍ତର ଆଜି ଦ୍ୱିତୀୟ ଦିନ। ଇସ୍ରାଏଲ ପିଏମ୍କୁ ଔପଚାରିକ ସ୍ୱାଗତ କରାଯାଇଛି। ରାଷ୍ଟ୍ରପତି ଭବନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପରେ ନେତନ୍ୟାହୁ ପତ୍ନୀ ସାରାଙ୍କ ସହିତ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ଚାଲିଛି। ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ସହିତ ତୈଳ ଏବଂ ଗ୍ୟାସ୍, ଅକ୍ଷୟ ଶକ୍ତି, ସାଇବର ସୁରକ୍ଷା ନେଇ ଚୁକ୍ତି ସ୍ୱାକ୍ଷର ହେବା ସମ୍ଭାବନା ରହିଛି। ମଙ୍ଗଳବାର ଦିନ ନେତନ୍ୟାହୁ ତାଜମହଲ ପରିଦର୍ଶନ କରିବେ। ବୁଧବାର ଦିନ ଗୁଜରାଟ ଯିବେ ନେତନ୍ୟାହୁ। ସିଞ୍ଜୋ ଆବେଙ୍କ ସହିତ ରୋଡ୍ ଶୋ ଭଳି ମୋଦି ନେତନ୍ୟାହୁଙ୍କ ସହିତ ମଧ୍ୟ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଥର ଲାଗି ଜଣେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସିଛନ୍ତି। 2003ରେ ଭାରତ ଆସିଥିଲେ ଏରିଆଲ ସାରୁନ୍। ତେବେ 15 ବର୍ଷ ପରେ ଆସିଛନ୍ତି ଆଉ ଜଣେ ପ୍ରଧାନମନ୍ତ୍ରୀ।
It began with Prime Minister Modi's historic visit to Israel, which created tremendous enthusiasm. It continues with my visit here, which I must say is deeply moving for my wife and me and for the entire people of Israel. And I think it heralds a flourishing of our partnership to bring prosperity and peace and progress for both our peoples.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରା। ଆମ୍ବାସଡର ବେଉରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇସ୍ରାଏଲ ପିଏମ୍ଙ୍କ ଏହି ଗସ୍ତ ଏବଂ ଏହି ସମ୍ପର୍କ ଆଗାମୀ ଦିନରେ ବିକାଶର କିଛି ନୂଆ ଚିତ୍ର ଦେଖେଇବ ଭାରତକୁ?
ନା, ଆଶା କରାଯାଉଛି ନିଶ୍ଚିତ ଭାବରେ ଦେଖେଇବ, ବିକାଶରେ ତାର କିଛି ପ୍ରଭାବ ପଡ଼ିବ ଭାରତର ବିକାଶରେ। କାରଣ ସେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଦଳ ତାଙ୍କ ସାଙ୍ଗରେ ଆଣିଛନ୍ତି, ତା ଦେହରେ ସେ 120ଟି ଇସ୍ରାଏଲ କମ୍ପାନୀର ପ୍ରତିନିଧି ଅଛନ୍ତି। ସେମାନଙ୍କର ସଂଖ୍ୟା ବୋଧେ 130ରୁ ବେଶୀ। ତେଣୁ ଆଶା କରାଯାଉଛି ଯେ ଦ୍ୱିପାକ୍ଷିକ ବାଣିଜ୍ୟ, ବ୍ୟବସାୟ ଏବଂ ଯେଭଳି ଆପଣ କହିଲେ ରକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ସାଇବର ସିକ୍ୟୁରିଟି କ୍ଷେତ୍ରରେ, ଏନର୍ଜି କ୍ଷେତ୍ରରେ, ବହୁ ସବୁ ଯାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେସବୁ କ୍ଷେତ୍ରରେ ଦୁଇ ରାଷ୍ଟ୍ର ମଧ୍ୟରେ କିଛି ଗୋଟେ ବୁଝାମଣା କିମ୍ବା ଗୋଟେ ଚୁକ୍ତି ହେବ।
କିନ୍ତୁ ସାର୍, ଜେରୁଜଲମକୁ ଇସ୍ରାଏଲର ରାଜଧାନୀ ଘୋଷଣା କରିଥିଲା ଆମେରିକା, ଯାହାକୁ ଭାରତ ସମର୍ଥନ କରିନଥିଲା। ଏହା ସହିତ 127ଟି ଦେଶ ବିରୋଧ କରିଥିଲେ ଏବଂ ଭୋଟ ବି ଦେଇଥିଲେ। ତାପରେ ଇସ୍ରାଏଲ ଆସୁଛି ଏବଂ ଭାରତ ସହିତ ପୁଣି ଥରେ ଯେମିତି ତାର ସମ୍ପର୍କ ରହିଥିଲା, ସେଇ ସମ୍ପର୍କକୁ ପୁଣି ଥରେ ଫେରୁଛି। ଏହାକୁ ଆପଣ କିଭଳି ଭାବରେ ଦେଖିବେ?
ନାଇଁ, ଦେଖନ୍ତୁ, ଭାରତ କୌଣସି କାରଣରୁ ଏବଂ ଯେତେବେଳେ ଦେଖିଲା ଯେ ସାରା ପୃଥିବୀର ଗୋଟେ ଯେଉଁ ଲୋକମତ ସୃଷ୍ଟି ହେଉଛି କିମ୍ବା ସରକାରମାନଙ୍କର ଯେଉଁ ମତ ରହିଛି, ସେଥିସହିତ ଭାରତର ଆଗରୁ ମଧ୍ୟ ସେଇଭଳି ମତ ଥିଲା। ତେଣୁ ସେ ତାର ନିଜର ସ୍ୱାଧୀନ ବିଦେଶ ନୀତି ଅନୁସାରେ ସେଟାକୁ ସ୍ମରଣ କଲା। ଏହା ଉପରେ ତାର କିଛି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ଇସ୍ରାଏଲର ପ୍ରଧାନମନ୍ତ୍ରୀ ମଧ୍ୟ ଏହା ଉପରେ ମନ୍ତବ୍ୟ ଦେଇଛନ୍ତି ଯେ ସେ ଗୋଟିଏ ନିଶ୍ଚିତ ଭାବରେ ସେମାନେ ସେଥିରେ ଦୁଃଖିତ ହୋଇଥିଲେ, କିନ୍ତୁ ଭାରତ ଏବଂ ଇସ୍ରାଏଲର ସମ୍ପର୍କର ଯେଉଁ ବହୁ ଦିଗ ଅଛି, ତାକୁ ଆଗେଇ ନେବାକୁ ପଡ଼ିଲେ ସେଟାକୁ ଏତେ ପ୍ରାଧାନ୍ୟ ଦେବା ଉଚିତ ହେବ ନାହିଁ। ତେଣୁ ସେଟା ଏଇକ୍ଷଣି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଆଉ ଯେହେତୁ ଭାରତ ତାର ଗୋଟେ ସ୍ୱାଧୀନ ମତାମତ ଦେଲା ଏବଂ ଅନ୍ୟ ଆପଣ ଯାହା କହୁଥିଲେ ଏତେ ଏତେ ସଂଖ୍ୟାଧିକ ଭାବରେ ଯେ ସେ ରିଜଲ୍ୟୁସନଟାକୁ ଇଏ ହେଇଥିଲା, ନାକଚ ହେଇଥିଲା, ତେଣୁ ଭାରତର ନୀତିଟା ବୋଧେ ସେତେବେଳେ ଠିକ୍ ଥିଲା ଏବଂ ତାକୁ ଇସ୍ରାଏଲ ବର୍ତ୍ତମାନ ଆପ୍ରିସିଏଟ୍ କରୁଛି ଯେ ଭାରତ କେଉଁ କାରଣରୁ ଏ ଯେଉଁ ଏଭଳି ଗୋଟିଏ ଭୋଟ ଦେଇଥିଲା।
ଏହାରି ଭିତରେ ଭାରତ ଇସ୍ରାଏଲ ସମ୍ପର୍କକୁ 25 ବର୍ଷ ପୂରିଛି। କିନ୍ତୁ ପୂର୍ବରୁ ଯେଉଁ ଭାବରେ ଇସ୍ରାଏଲ ସହିତ ଭାରତର ସମ୍ପର୍କ ରହିଥିଲା, ବର୍ତ୍ତମାନ ଏନ୍ଡିଏ ସରକାର ଆସିସାରିବା ପରେ ବା ମୋଦି ସରକାରଙ୍କର ବର୍ତ୍ତମାନ ପ୍ରଭାବ ପରେ ଇସ୍ରାଏଲ ବନ୍ଧୁତାକୁ ଆଉ କେତେ ଆଗକୁ ବଢ଼ିବ ବୋଲି ଆପଣ କହିବେ?
ଦେଖନ୍ତୁ, ଭାରତର ସମ୍ପର୍କ ଇସ୍ରାଏଲ ସହିତ ତାର ଗୋଟେ ବଡ଼ ଇତିହାସ ରହିଛି। ଭାରତ ପ୍ରଥମେ ସ୍ୱୀକୃତି ଦେଇନଥିଲା ଇସ୍ରାଏଲକୁ, ତାପରେ ତା ସାଙ୍ଗରେ ସମ୍ପର୍କ ହେଲା 1950ରେ, ତାପରେ ଗୋଟେ ଛୋଟ କନସୁଲେଟ୍ ଦେଲେ, ତାପରେ 1992ରେ ତାଙ୍କୁ ଗୋଟେ ଦେଲେ ଗୋଟେ ଦୂତାବାସ ଖୋଲିବାର। କିନ୍ତୁ ତା ଭିତରେ ଗୋଟେ ଆମର ମଧ୍ୟ ବାଧ୍ୟବାଧକତା ଏବେ ବି ରହିଛି, ଆଗରୁ ମଧ୍ୟ ରହିଥିଲା। କାହିଁକି ଆମେ ଆମର ସମ୍ପର୍କ ଏତେ ଶିଥିଳ ଥିଲା ଇସ୍ରାଏଲ ସାଙ୍ଗରେ? ତାର କାରଣ ହେଉଛି ଯେଉଁ ମଧ୍ୟପ୍ରାଚ୍ୟରେ ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ଯାହାକୁ ଆମେ ଏନର୍ଜି ପାଉ, ପେଟ୍ରୋଲିୟମ ପ୍ରଡ଼କ୍ଟ ପାଉ, ଯାହା ଆମର ବିକାଶରେ ବହୁତ ପ୍ରୟୋଜନ। ଦ୍ୱିତୀୟ କଥା, ଆମର ବହୁ ଭାରତୀୟ ସେସବୁ ଅଞ୍ଚଳରେ କାମ କରୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ସେମାନେ ଯେଉଁ ରେମିଟ୍ କରନ୍ତି, ଦେଶକୁ ତାଙ୍କର ଟଙ୍କା ପଠାନ୍ତି, ସେ ମଧ୍ୟ ଆମ ଅର୍ଥନୀତିରେ ଗୋଟିଏ ଅର୍ଥନୀତିର ଅଭିବୃଦ୍ଧିରେ ଗୋଟେ ବହୁତ ସାହାଯ୍ୟ କରେ। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଭାରତ ସେଇଭଳି ଗୋଟିଏ ଗ୍ରହଣ କରିଥିଲା ଏବଂ।
ଏବଂ ସେତେବେଳେ ଶୀତଳ ଯୁଦ୍ଧର ଅନ୍ୟ କାରଣ ମଧ୍ୟ ଥିଲା, ଯାହା ଭାରତର ନୀତିକୁ ସେଇଭଳି ପ୍ରଭାବିତ କରିଥିଲା।
କିନ୍ତୁ ସାର୍, ସବୁଠୁ ବଡ଼ କଥା ରହୁଛି, ଏଭଳି ନୁହେଁ ଯେ କେବଳ ଭାରତ ସହିତ ସମ୍ପର୍କକୁ ବଢ଼ାଉଛି ଇସ୍ରାଏଲ। ସବୁଠୁ ବଡ଼ କଥା ରହୁଛି, ଆର୍ଥିକ ସମ୍ପର୍କ ବଢ଼ାଉଛି ଜାପାନ ଏବଂ ଚୀନ ସହିତ ମଧ୍ୟ ଇସ୍ରାଏଲ। ଏଭଳି ସ୍ଥିତିରେ ଯଦି ଭାରତ ଏବଂ ଚୀନ ମଧ୍ୟରେ ଅନୁବନ୍ଧ ଆଗକୁ ରହେ, ତେବେ ସେ ଟାଇମ୍ରେ ଇସ୍ରାଏଲର ଭୂମିକା ବଦଳିଯିବନି ତ?
ନା, ସେ ତ ପରିସ୍ଥିତିଟାକୁ ବର୍ତ୍ତମାନ ଆମେ ଆକଳନ କରିପାରିବା ନାହିଁ। ଏଗୁଡ଼ିକ ସବୁ ବ୍ୟବସାୟ ବାଣିଜ୍ୟ ପାଇଁ ସେ ସମ୍ପର୍କ ବଢ଼ା ବାଣିଜ୍ୟ ପାଇଁ।
ବ୍ୟବସାୟ ବାଣିଜ୍ୟ।
ତେଣୁ ଚୀନ ଯଦି ଗୋଟେ ଚୀନ ସହିତ ତାର ବାଣିଜ୍ୟ ବୃଦ୍ଧି କରି ତାଙ୍କର ନିଜର ଅଭିବୃଦ୍ଧି ହେବ, ତେଣୁ ସେଟା କରିବେ। ଆମେ ମଧ୍ୟ କରିବୁ। ଆମେ ବି ତ ମନା କରୁନୁ ଯେ ଚୀନ ସହିତ ଆମର ବାଣିଜ୍ୟ ନ ହଉ ବୋଲି। ଜାପାନ ମଧ୍ୟ ସେଇ ଦୃଷ୍ଟିରୁ। କଥା ହେଉଛି ଯେ ଜଗତୀକରଣ ପରେ ସବୁ ଦେଶର ବିଦେଶ ନୀତିରେ ଅର୍ଥନୀତି କିମ୍ବା ବ୍ୟବସାୟ ବାଣିଜ୍ୟ ହିଁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ସେଟାକୁ ଆମକୁ ଗ୍ରହଣ କରିବ। ସେଟା ଭାରତ କରୁଛି, ଆମେରିକା କରୁଛି। ଆମେରିକାର ଡୋନାଲ୍ଡ ଟ୍ରମ୍ପ ଯେଉଁ ନୀତି ସବୁ କହୁଛନ୍ତି, ତାର ଅର୍ଥ ହେଉଛି ସେଇଆ ଯେ ତାଙ୍କ ନିଜ ଦେଶର ଅର୍ଥନୀତିର କିଭଳି ଅଭିବୃଦ୍ଧି ହେବ ଓ ଅନ୍ୟମାନଙ୍କ ଦେଶକୁ କିଭଳି ଆମେରିକାର ଜିନିଷ ବେଶୀ ରପ୍ତାନି ହେବ। ତେଣୁ ସେଗୁଡ଼ିକ ରହିବ। ମୁଁ ଭାବୁନି ସେଗୁଡ଼ିକ ଆମର ଦ୍ୱିପାକ୍ଷିକ ସମ୍ପର୍କରେ କୌଣସି ପ୍ରଭାବ ପକାଇବ କିମ୍ବା ସେଭଳି ଗୋଟିଏ ଏଭଳି ସଙ୍କଟ ସୃଷ୍ଟି ହେବ ନାହିଁ, ଯେଉଁଥିରେ ଚାଇନା ସାଙ୍ଗରେ କିଛି ଗୋଟେ ହେଲେ ଇସ୍ରାଏଲ କ'ଣ ହୋଇଥିବ। ମୁଁ ଭାବୁଛି ଇସ୍ରାଏଲ ବର୍ତ୍ତମାନ ଚାହୁଁଛି ଭାରତ ସହିତ କିପରି ତାର ସମ୍ପର୍କ ସୁଦୃଢ଼ ହେବ। ତାର ଦୁଇଟି କାରଣ। ପ୍ରଥମ କଥା ହେଉଛି ବ୍ୟବସାୟ। ଦ୍ୱିତୀୟ କଥା ହେଉଛି ସେମାନେ ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ, ବିଶେଷ କରି ଆତଙ୍କବାଦ ଦୃଷ୍ଟିରୁ ମଧ୍ୟ ସେମାନେ ଚାହୁଁଛନ୍ତି ଭାରତ ଏବଂ ଇସ୍ରାଏଲ କିଭଳି ଗୋଟିଏ ପ୍ଲାଟଫର୍ମରେ ବେଶୀ ଆଗେଇ ପାରିବେ ଏବଂ ଆମର ବନ୍ଧୁତ୍ୱ ସୁଦୃଢ଼ ହେବ।
ବର୍ତ୍ତମାନ ଯାହା କୁହାଯାଉଛି, ସ୍ମାର୍ଟ ବାଉଣ୍ଡ୍ରି ନିର୍ମାଣ କ୍ଷେତ୍ରରେ ବର୍ତ୍ତମାନ ଇସ୍ରାଏଲର ଏକ ବଡ଼ ଭୂମିକା, ବର୍ତ୍ତମାନ ସହଯୋଗ ଲୋଡ଼ିପାରେ ଭାରତ। କାରଣ ବର୍ତ୍ତମାନ ପାକିସ୍ତାନ ସୀମାରେଖାରେ ଏଇ ବାଉଣ୍ଡ୍ରି ଲଗାଯିବା ପାଇଁ ବର୍ତ୍ତମାନ ଯୋଜନା ରଖୁଛନ୍ତି ଭାରତ ସରକାର। ଏ ନେଇ ମଧ୍ୟ ଆମକୁ କିଛି ସକ୍ସେସ୍ ମିଳିବ ଏ କ୍ଷେତ୍ରରେ?
ଦେଖନ୍ତୁ, ଡିଟେଲ୍ସ ତ ଏପର୍ଯ୍ୟନ୍ତ ଜଣାପଡ଼ିନି। ଚୁକ୍ତି ହେଲା ପରେ ସେଗୁଡ଼ିକ ଜଣାପଡ଼ିବ। ନିଶ୍ଚିତ ଭାବରେ ସବୁ ଆଣ୍ଟି ଟ୍ୟାଙ୍କ ମିଜାଇଲ୍ସ ଫିଜାଇଲ୍ସର କଥା ଗଣମାଧ୍ୟମରେ ସବୁ ବାହାରୁଛି। ତେଣୁ କ'ଣ ହେବ ସେ ଡିଟେଲ୍ସ ବାହାର କଲା ପରେ ଆମେ ଜାଣିବା। କିନ୍ତୁ ନିଶ୍ଚିତ ଭାବରେ ଆତଙ୍କବାଦ ବିରୁଦ୍ଧରେ କିଛି ଗୋଟେ ବୁଝାମଣା ରହିବ, ବିଶେଷ କରି ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍, ଯେଉଁ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ଉପରେ ନିଶ୍ଚିତ ଭାବରେ କିଛି ବୁଝାମଣା ରହିବ।
କିନ୍ତୁ ଏହି ସମ୍ପର୍କ, ଏହି ରିଲେସନ୍, ଏହି ବନ୍ଧୁତା ବିଶ୍ୱ ସମୁଦାୟକୁ କିଛି ବାର୍ତ୍ତା ଦେବ କି ଇସ୍ରାଏଲ ଏବଂ ଭାରତ?
ନାଇଁ, ଏ ଗୋଟିଏ ବାର୍ତ୍ତା, ଭାରତର ବିଦେଶ ନୀତିର ଗୋଟିଏ ବାର୍ତ୍ତା ଯେ ଆମର ଯେଉଁ ବନ୍ଧୁତ୍ୱ କୌଣସି ରାଷ୍ଟ୍ର ସାଙ୍ଗରେ ହୁଏ, ସେଟା ଗୋଟେ ମ୍ୟୁଚୁଆଲ ବେନିଫିଟ୍ ପାଇଁ, ପରସ୍ପରର ହିତ ପାଇଁ। ସେ ବନ୍ଧୁତ୍ୱ କୌଣସି ଗୋଟେ ଦେଶର ବିରୋଧରେ ନୁହେଁ କିମ୍ବା ତାର କୌଣସି ଶତ୍ରୁତା ଆଚରଣ କରି ନୁହେଁ। ସବୁ ସମ୍ପର୍କରେ ବିଦେଶ ନୀତିର, ଆମ ବିଦେଶ ନୀତିର ମୁଖ୍ୟ ଭୂମିକା, ମୁଖ୍ୟ ନୀତି ଯେଉଁ ହେଉଛି ସେଇଟା ଯେ ଆମେ ଦ୍ୱିପାକ୍ଷିକ ସମ୍ପର୍କ ଗଢ଼ିଲା ବେଳେ ତାହା କୌଣସି ଗୋଟେ ଅନ୍ୟ ଦେଶର ବିରୁଦ୍ଧରେ ନୁହେଁ।
ତେବେ ଏ ସମ୍ପର୍କରେ ଆମେ ଦର୍ଶକଙ୍କୁ ବି କହି ରଖିବୁ, ଯଦି ଏ ସମ୍ପର୍କରେ ଆପଣଙ୍କର କୌଣସି ମତାମତ ବା ଆଲୋଚନାରେ ଆପଣ ବି ସାମିଲ ହେବାକୁ ଚାହୁଁଛନ୍ତି, ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେଠି ଡାଏଲ୍ କରିପାରିବେ ଏବଂ ଆପଣମାନେ ଆମ ସହିତ ଆଲୋଚନାରେ ବି ସାମିଲ ହୋଇପାରିବେ। ଜଣେ ଦର୍ଶକ ଅଛନ୍ତି ସାର୍, ସନ୍ତୋଷ, ସେ ଚନ୍ଦନପୁରରୁ ଫୋନ୍ କରିଛନ୍ତି କଥା ହେବାକୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ସାର୍, ନମସ୍କାର।
କୁହନ୍ତୁ ଆଜ୍ଞା।
ସାର୍, ମୁଁ ତ କହିବା ପାଇଁ ଚାହୁଁଛି କି ତ ଭାରତ ଆଉ ଇସ୍ରାଏଲର ଯୋଉ ସମ୍ପର୍କ, ମୋଦି ସରକାର ଆଉ ଇସ୍ରାଏଲର ରାଷ୍ଟ୍ରପତି ଏଇଟା ସ୍ଥିର କରିଛନ୍ତି, ତ ଚାଇନାର ଦୃଷ୍ଟିଭଙ୍ଗୀ କଣ ରହିବ ଏଇ ଯୋଉ ଆମ ସମ୍ପର୍କ ପାଇଁ? ଆଉ ଯୋଉ ଆମର ଅଛି ସାମରିକ ପ୍ରତିଷ୍ଠା, ଯୋଉ ସାମରିକରେ କ୍ଷେତ୍ରରେ ଆମେ ଆଗଉଛେ, ଆଗକୁ ଆହୁରି କେତେ ଆଗକୁ ଯାଇପାରିବୁ? ଆଉ ଚାଇନା ସହିତ ଆମେ ମାନେ ପୁରା ଇଏ କରିପାରିବୁ କି, ସେତିକି ଦୃଢ ସହିତ ଜବାବ ରଖିପାରିବୁ କି?
ନାଇଁ, ଦେଖନ୍ତୁ, ଚାଇନା ସହିତ ଚାଇନା ନିଶ୍ଚିତ ଭାବରେ ସତର୍କ ରହିବ ଯେ ଏଭଳି ଗୋଟିଏ ଯେଉଁ ବନ୍ଧୁତ୍ୱ ସୁଦୃଢ଼ ହେଉଛି ଇସ୍ରାଏଲ, ତାର ଲକ୍ଷ୍ୟ କ'ଣ, ତାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ସେମାନେ ନିଶ୍ଚିତ ଭାବରେ ସତର୍କ ରହିବେ। କିନ୍ତୁ ଯେପର୍ଯ୍ୟନ୍ତ ଏଇ ସମ୍ପର୍କ ଚାଇନାର କୌଣସି ଜିନିଷକୁ କ୍ଷତି ପହଞ୍ଚାଉନଥିବ, ସେଥିରେ ସେମାନେ ବିଶେଷ ବିଚଳିତ ହେବେ ନାହିଁ। ଆଉ ଆମର ଯେଉଁ ଡିଫେନ୍ସ କ୍ଷେତ୍ରରେ ଯାହା ଆପଣ କହୁଛନ୍ତି, ସୁରକ୍ଷା କ୍ଷେତ୍ରରେ ଯେଉଁ ବୁଝାମଣା ହେବ, ସେ ଆମର ସୁଦୃଢ଼, ଆମର ଡିଫେନ୍ସକୁ କିଭଳି ସୁଦୃଢ଼ କରିବ, ତା ସେଥିପାଇଁ ସେଟା ହେଉଛି। ତା ନିଶ୍ଚିତ ଭାବରେ ପ୍ରଭାବିତ କରିବ ଆମର ସମ୍ପର୍କ କିମ୍ବା ଆମର ସୀମା, ଉତ୍ତରରେ କୁହନ୍ତୁ, ପୂର୍ବରେ କୁହନ୍ତୁ, ସେ ସୀମା ବି ନିଶ୍ଚୟ ବିଚାରକୁ ଆସିବ। ଆମର ଆବଶ୍ୟକତା କ'ଣ, ଏଇ ସୀମା ଦୁଇଟିରେ ଆମ ସେନାବାହିନୀର କ'ଣ ଆବଶ୍ୟକତା, ସେଇ ଦୃଷ୍ଟିରେ ରଖିକି ସେଇ ଅନୁସାରେ ଆଲୋଚନା ହେବ।
ତେଣୁ ସେଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ସେ କଥା ମଧ୍ୟ ପାକିସ୍ତାନ ଏବଂ ଚୀନ ମଧ୍ୟ ସେ ବିଷୟରେ ସଚେତନ।
ସନ୍ତୋଷ ଏଠି ଭଲ କଥା ଗୋଟିଏ କହିଲେ, ଯେଉଁ ସମ୍ପର୍କ କଥା କହିଥିଲେ ଯେ ବର୍ତ୍ତମାନ ସମୟରେ ଇସ୍ରାଏଲ ଏବଂ ଭାରତ ମଧ୍ୟରେ ଯେଉଁ ସମ୍ପର୍କ ବଢ଼ୁଛି, ତାକୁ ସେ ଆଲୋକପାତ କରିଥିଲେ। ସାର୍, ଆପଣଙ୍କ ହିସାବରେ ଏ ବଢ଼ୁଥିବା ସମ୍ପର୍କର କ୍ରେଡିଟ୍ ଆପଣ ମୋଦି ସରକାରଙ୍କୁ ଦେବେ?
ନାଇଁ, ଦେଖନ୍ତୁ, ବିଦେଶ ନୀତିରେ ବହୁ ଜିନିଷ ଓଭରନାଇଟ୍ରେ ହୁଏ ନାହିଁ। ଏ ବିଷୟରେ ଆଲୋଚନା ଆଗରୁ ଚାଲିଛି। ମୁଁ ଯେଭଳି ଆପଣଙ୍କୁ କହୁଥିଲି, 1947 ମସିହାରୁ 1952 ମସିହା, 52 ନା 90, 92 ମସିହା ପର୍ଯ୍ୟନ୍ତ ଆମର ସମ୍ପର୍କ ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ୁଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏହା ପୂର୍ବରୁ ଯେଉଁ ସରକାର ଥିଲେ, ସେମାନେ ଇସ୍ରାଏଲ ଆଉ ଭାରତର ସମ୍ପର୍କ ସମ୍ପର୍କରେ ସଚେତନ ନଥିଲେ କିମ୍ବା ସେ ବିଷୟରେ କୌଣସି ପଦକ୍ଷେପ ନେଇଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେତେବେଳେ ଏ ସରକାର, ପ୍ରଧାନମନ୍ତ୍ରୀ ମୋଦି ଆମର ବିଦେଶ ନୀତିରେ କେତେ ଗୁଡ଼ିଏ ଜିନିଷକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ତା ମଧ୍ୟରୁ ଗୋଟିଏ ହେଉଛି ଯେ ଇସ୍ରାଏଲ ସହିତ କିଭଳି ସମ୍ପର୍କ ବଢ଼ାଇବା ଆମର, ବିଶେଷ କରି ଡିଫେନ୍ସ କ୍ଷେତ୍ରରେ, ସାଇବର ସିକ୍ୟୁରିଟି କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ କିଭଳି ବଢ଼ାଇବା। ତେଣୁ ବିଦେଶ ନୀତିରେ କେତେ ସମୟରେ କେତେ ଗୁଡ଼ିଏ ଜିନିଷକୁ ବେଶୀ ପ୍ରାଧାନ୍ୟ ଦିଆଯାଏ, ଗୁରୁତ୍ୱ ଦିଆଯାଏ। ତେଣୁ ଏ ସରକାର ବର୍ତ୍ତମାନ ସେଇ ଜିନିଷଟାକୁ ବେଶୀ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଗୁରୁତ୍ୱ ଦେଉଛନ୍ତି। ଏହାର ଅର୍ଥ ନୁହେଁ ଯେ ଅତୀତରେ ଯେଉଁ ସରକାର ଥିଲେ, ସେମାନେ ଭାରତ ଏବଂ ଇସ୍ରାଏଲ ସମ୍ପର୍କ ପ୍ରତି ଉଦାସୀନ ଥିଲେ। ସମୟ ଆସିଛି, ସେଥିପାଇଁ ତାକୁ ବେଶୀ ପ୍ରାଧାନ୍ୟ ଦିଆଯିବ, ତାକୁ ଆହୁରି ଚଳଚଞ୍ଚଳ କରିବାକୁ ପଡ଼ିବ, ଆହୁରି ସକ୍ରିୟ କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ୟମ ଫଳରେ ଇସ୍ରାଏଲ ଆଉ ଭାରତ ସମ୍ପର୍କରେ ଗୋଟିଏ ପରିବର୍ତ୍ତନ ଆସିବାକୁ ଆଶା କରାଯାଉଛି।
ସାର୍, 6400 କୋଟି ଟଙ୍କାର ଅସ୍ତ୍ର ଯୋଗାଇଥାଏ ଇସ୍ରାଏଲ ଭାରତକୁ। ଯଦି ଏହି ସମ୍ପର୍କ ଆଗକୁ ଇସ୍ରାଏଲ ଏବଂ ଭାରତର ଆଗକୁ ଆହୁରି ବଢ଼େ, ତେବେ କୁହାଯାଇପାରିବ ଆତଙ୍କବାଦୀ ନିପାତ କ୍ଷେତ୍ରରେ ଏକ ବଡ଼ ଭୂମିକା ତୁଲାଇବେ ଏହି ଦୁଇ ରାଷ୍ଟ୍ର, ଭାରତ ଏବଂ ଇସ୍ରାଏଲ?
ସେ ଆଗରୁ ମଧ୍ୟ ସେ ବିଷୟରେ ଘୋଷଣା ସେମାନେ କରିଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇଥିଲେ। ନିଶ୍ଚିତ ଭାବରେ ଆତଙ୍କବାଦୀ ବିରୁଦ୍ଧରେ କିଛି ଉପଯୋଗ ହେବ, ଯାହା ଯେଉଁ ବୁଝାମଣା ହେବ ତା ଦେହରେ ନିଶ୍ଚିତ ଭାବରେ ଉପଯୋଗ ହେବ। କିନ୍ତୁ ଯେଉଁ ଡିଫେନ୍ସ କ୍ଷେତ୍ରରେ ଯାହା ସବୁ ହେବ, ତାର ବିଶେଷ କଥା ଯେ ଆମେ କିଭଳି ଅସ୍ତ୍ରଶସ୍ତ୍ର ସେଠୁ ଆମଦାନୀ କରିପାରିବା, ସେଗୁଡ଼ିକ କିଭଳି ଏଠି ନିର୍ମାଣ କରିପାରିବା, ଆମର ସେନାବାହିନୀର କ'ଣ ଆବଶ୍ୟକତା ରହିଛି, ସେଇ ଅନୁସାରେ କାମ ଗୁଡ଼ିକ ହେବ। ଆତଙ୍କବାଦୀ ବିରୁଦ୍ଧରେ ସେଟା ଗୋଟିଏ, କିନ୍ତୁ ତା ଛଡ଼ା ସୀମାର ସୁରକ୍ଷା କରିବା ମଧ୍ୟ ଉପରେ ଗୁରୁତ୍ୱ ଦିଆଯିବ।
କିନ୍ତୁ ଏଇ ରିଲେସନକୁ ଆପଣ କିଭଳି ଭାବରେ ବୁଝିବେ? କେବଳ କୂଟନୈତିକ ସ୍ତରରେ ଏହି ସମ୍ପର୍କକୁ ଆପଣ ନେଇଯିବେ ନା ପ୍ରକୃତରେ ଭାବଗତ ରିଲେସନ ବୋଲି କହିବେ? କାରଣ ଯିଏ ବି ଯେଉଁ ବି ପିଏମ୍ ଆସନ୍ତି ବାହାରୁ, ସମସ୍ତେ ମୋଦିଙ୍କୁ ବନ୍ଧୁ ବୋଲି ସମ୍ବୋଧିତ କରନ୍ତି। ତାଙ୍କର ଯେମିତି ବ୍ୟବହାର ଦେଖିବାକୁ ମିଳେ, ହୁଏତ ଏତେ ପ୍ରଫେସନାଲ ହେଲେ ବି ଏକ ପ୍ରକାର ଭାବଗତ ସମ୍ପର୍କ ଆମେ ଦେଖୁ।
ଦେଖନ୍ତୁ, ବିଦେଶ ନୀତିରେ ଜାତୀୟ ସ୍ୱାର୍ଥଟା ସବୁଠୁ ବଡ଼ କଥା। ଏଗୁଡ଼ିକ ତ ସୌଜନ୍ୟତା, ଶାଳୀନତା ଦୃଷ୍ଟିରୁ କରାଯାଏ। ଆବେଗପୂର୍ଣ୍ଣ ଭାବରେ କେତେଜଣ ସରକାରୀ ମୁଖ୍ୟ କିମ୍ବା ଷ୍ଟେଟ୍ର ହେଡ଼୍ ଅଫ୍ the state ଏସବୁ କରନ୍ତି। କିନ୍ତୁ ବ୍ୟକ୍ତିଗତ କେମିଷ୍ଟ୍ରି ବା ବ୍ୟକ୍ତିଗତ ସମ୍ପର୍କ ଯେ ଗୋଟେ ଦେଶର ବିଦେଶ ନୀତିକୁ ବହୁତ ପ୍ରଭାବିତ କରେ, ସେ କଥାରେ ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ନାହିଁ। ଏଗୁଡ଼ିକ ଖୁବ୍ ଭଲ। ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ହେବା ଯେ ତାଙ୍କ ଦୁଇ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ କିମ୍ବା ରାଷ୍ଟ୍ରପତିଙ୍କ ଭିତରେ ଏଭଳି ଗୋଟେ ସମ୍ପର୍କ ସୁଦୃଢ଼ କରୁଛି। କିନ୍ତୁ ଇସ୍ରାଏଲକୁ ଯଦି ଆପଣ ଦେଖିବେ, ତାଙ୍କର ଯଦି ବିଦେଶ ନୀତି ଦେଖିବେ, ତାଙ୍କର ଯଦି କାର୍ଯ୍ୟକଳାପର ଅତୀତରେ ଦେଖିବେ, ସେମାନେ ଜାତୀୟ ସ୍ୱାର୍ଥଟାକୁ ସବୁଠାରୁ ଉଚ୍ଚରେ ଏବଂ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଯେତେବେଳେ ତାଙ୍କର ନେତା ଆସିଛନ୍ତି, ସେ ଇସ୍ରାଏଲର ଇଏକୁ ମଧ୍ୟ ଦେଖିବେ, ବୃହତ୍ତର ଦୃଷ୍ଟିକୋଣରୁ ଦେଖିବେ, ପୃଥିବୀର ଅନ୍ୟ ସମସ୍ୟା ଗୁଡ଼ିକୁ ଦୃଷ୍ଟିକୋଣରୁ ଦେଖିବେ, କିନ୍ତୁ ନିଜର ଜାତୀୟ ସ୍ୱାର୍ଥ, ଦେଶର ସ୍ୱାର୍ଥଟାକୁ ସେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବେ। ଏବଂ ଏଇଟା ଖୁବ୍ ସ୍ୱାଭାବିକ। ସବୁ ବିଦେଶ ନୀତିରେ, ସବୁ ରାଷ୍ଟ୍ରର ବିଦେଶ ନୀତିରେ ଏଇଟା ହିଁ ମୁଖ୍ୟ ଡ୍ରାଇଭିଂ ଫୋର୍ସ।
ଆଜ୍ଞା, ଆମ୍ବାସଡର ବେଉରିଆ, ଟେକ୍ନୋଲୋଜି କ୍ଷେତ୍ରରେ ବର୍ତ୍ତମାନ ଭାରତ ଢେର ଆଗକୁ ଆସିଲାଣି। ବର୍ତ୍ତମାନ ସ୍ଥିତିରେ ଯଦି ଇସ୍ରାଏଲ ସହିତ କୋଅପରେସନ୍ ଆଗକୁ ଆହୁରି ବଢ଼େ, ତେବେ ଟେକ୍ନୋଲୋଜି କ୍ଷେତ୍ରରେ ଭାରତର ସବୁଠୁ ବଡ଼ ସଫଳତା ଇସ୍ରାଏଲ ଦ୍ୱାରା କ'ଣ ପାଇବ ବୋଲି କୁହାଯାଇପାରିବ?
ଦେଖନ୍ତୁ, ଭାରତ ନିଜର ବିକାଶ ପାଇଁ ଏବଂ ଏକବିଂଶ ଶତାବ୍ଦୀରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ନିଶ୍ଚୟ ଆଶାୟିତ ଏବଂ ବହୁ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଏହା ଭିତରେ ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି ଗୋଟେ ମହାଶକ୍ତି ହେବାର। ସେଥିରେ ଟେକ୍ନୋଲୋଜି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଭାରତ ବର୍ତ୍ତମାନ ଚାହୁଁଛି ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ବିଭିନ୍ନ କ୍ଷେତ୍ରରେ, ତାକୁ ବିଦେଶରୁ କିଭଳି ଆଣିବ ଏବଂ କିଭଳି ବିଦେଶର ଯେଉଁ କମ୍ପାନୀମାନେ, ଯେଉଁମାନଙ୍କ ପାଖରେ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ସେମାନେ କିଭଳି ଭାରତର ପୁଞ୍ଜି ନିବେଶ କରିବେ।
ତେଣୁ ବହୁ କ୍ଷେତ୍ର ରହିଛି ଯେଉଁଥିରେ ଇସ୍ରାଏଲର ଟେକ୍ନୋଲୋଜି ସାରା ବିଶ୍ୱରେ ସ୍ୱୀକୃତ। ତେଣୁ ନିଶ୍ଚିତ ଭାବରେ ଭାରତ ଚାହିଁବ ସେ ଟେକ୍ନୋଲୋଜି କିଭଳି ଭାରତକୁ ଆସିବ ଏବଂ ତାର କେମିତି ପ୍ରୟୋଗ ହୋଇପାରିବ ଭାରତର ବହୁ ସମସ୍ୟା ସମାଧାନ କରିବା ପାଇଁ, ସେ କୃଷି କ୍ଷେତ୍ରରେ ହେଉ, ଅନ୍ୟ କ୍ଷେତ୍ରରେ ହେଉ। ସେ ନିଶ୍ଚିତ ଭାବରେ ଆମେ ଇଣ୍ଟରେଷ୍ଟେଡ୍। ଆଉ ମୋତେ ଲାଗୁଛି, କାହିଁକିନା ବହୁ ବର୍ଷ ଧରି ମୁଁ ବ୍ୟକ୍ତିଗତ ଭାବେ ଜାଣେ, ବହୁ ବର୍ଷ ଧରି ଇସ୍ରାଏଲର କମ୍ପାନୀମାନେ, ଇସ୍ରାଏଲର ନେତାମାନେ ଚାହୁଁଥିଲେ କିଭଳି ତାଙ୍କର ଟେକ୍ନୋଲୋଜି ଭାରତବର୍ଷକୁ ବହୁ କ୍ଷେତ୍ରରେ ଆସି ଭାରତର ବହୁ ସମସ୍ୟାକୁ ସମାଧାନ କରିପାରିବ।
କିନ୍ତୁ ବର୍ତ୍ତମାନ ବି ସାର୍, ଆପଣ ବି ଏକମତ ହେବେ ଯେ ଆମେ କୃଷି କ୍ଷେତ୍ରରେ ଆଗକୁ ବଢ଼ିବାର, ଆହୁରି ଆମକୁ ଆଗକୁ ବଢ଼ିବାର ଅଛି। ବର୍ତ୍ତମାନ ସମୟରେ ଇସ୍ରାଏଲର ଯଦି କୃଷି କ୍ଷେତ୍ରରେ ହାତ ବଢ଼ାଏ ବା ବର୍ତ୍ତମାନ ବି ସହଯୋଗର ହାତ ବଢ଼ାଇଛି, ଯଦି କୃଷି କ୍ଷେତ୍ରରେ ଅଧିକ ଫୋକସ୍ ଦିଏ ଇସ୍ରାଏଲ, ଭାରତ କ'ଣ ଫାଇଦା ଉଠାଇବ କୃଷି କ୍ଷେତ୍ରରେ କେବଳ?
ହଁ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଗ୍ରଗତି ହେଇଛି କୃଷି କ୍ଷେତ୍ରରେ, ଯେଉଁ କୃଷି କ୍ଷେତ୍ରରେ ସେମାନେ ଗୋଟେ ଦେଖନ୍ତୁ, ଗୋଟେ ମରୁ ରାଜ୍ୟରେ ସେମାନେ ଫୁଲ ଫୁଟାଉଛନ୍ତି, ଶସ୍ୟ ଉତ୍ପାଦନ କରୁଛନ୍ତି ଏବଂ ତାକୁ ରପ୍ତାନି ବି ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ବହୁ ଟେକ୍ନୋଲୋଜି ଅଛି ଯାହା ଆମେ ପ୍ରୟୋଗ କରିପାରିବା ଏବଂ କରିବା ଉଚିତ ବି। ତେଣୁ କୃଷି କ୍ଷେତ୍ର କୁହନ୍ତୁ କିମ୍ବା ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଇସ୍ରାଏଲର ଟେକ୍ନୋଲୋଜି ଯଦି ଆସିପାରେ, ଆମେମାନେ ସମସ୍ତେ ଲାଭାନ୍ୱିତ ହେବ। ଆମର ଦେଶର ଲୋକ, ବିଶେଷ କରି ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନେ ମଧ୍ୟ ଲାଭବାନ ହେବେ। ତେଣୁ ଆଶା କରାଯାଉ ଯେ ଆମେ ଟେକ୍ନୋଲୋଜି, ଜାପାନର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁ ବିରଳ ଟେକ୍ନୋଲୋଜି ଅଛି, ଯାହା ଆମ ପାଇଁ ବହୁତ ଅନୁକୂଳ ହେବ, ସେଗୁଡ଼ିକୁ କିଭଳି ଆମ ପାଖକୁ ଆସିପାରିବ।
ପ୍ରକୃତରେ ଏଇ ସମ୍ପର୍କ କେତେବେଳେ ସମୟ ସାମୟିକ ଲାଗୁନି ତ ସାର୍? କାରଣ ଆପଣ ଜାଣିଛନ୍ତି କି ବିଗତ ଦିନମାନଙ୍କରେ ଏମିତି ବି ସିଚୁଏସନ୍ ଆସିଛି ଯେଉଁ ଜାଗାରେ ଭାରତର ଅନ୍ୟ ଦେଶମାନଙ୍କର ସହଯୋଗ ଆବଶ୍ୟକତା ଥିବ, ସେ ସମୟରେ କେତେ ଦେଶ ଅଛନ୍ତି ଯେଉଁମାନେ ହାତ ଛାଡ଼ି ଦିଅନ୍ତି। ଏ ଜାଗାରେ ଚୀନର କଥା ଆପଣ ଦେଖନ୍ତୁ, ଚୀନ ବହୁତ ଜାଗାରେ ଭାରତର ହାତ ଛାଡ଼ି ଦେଇଛି। ସେ ଟାଇମ୍ରେ ଯଦି ଚୀନର ସମର୍ଥନର ଆବଶ୍ୟକତା ପଡ଼ୁଛି, ସେ ଟାଇମ୍ରେ ଇସ୍ରାଏଲ ଭାରତର ହାତ ଛାଡ଼ି ଦେବନି ତ?
ନାଇଁ, ଦେଖନ୍ତୁ, କୌଣସି କଥାକୁ ବର୍ତ୍ତମାନ ସ୍ପେକୁଲେଟ୍ କରିବା କିମ୍ବା ଅନୁମାନ କରିବା ବିଦେଶ ନୀତିରେ ବହୁତ ଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ସେଥିରେ ଜଣାପଡ଼ୁଛି ଯେ ଏ ସମ୍ପର୍କ ସାମୟିକ ନୁହେଁ। ଏ ସମ୍ପର୍କ ଦୁଇ ନେତା ଚାହୁଁଛନ୍ତି, ତାଙ୍କର ଦୂରଦୃଷ୍ଟିରେ ଯାହା ଅଛି, ସେ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼େଇବା ପାଇଁ। ଆଉ ପୃଥିବୀଟା ବି ବଦଳି ଯାଇଛି। ପୃଥିବୀ ବର୍ତ୍ତମାନ 40 ବର୍ଷ ଆଗରେ କିମ୍ବା 30 ବର୍ଷ ଆଗରେ ଯେଉଁ ପୃଥିବୀ ଥିଲା, ଯେଉଁ ବିଶ୍ୱ ବ୍ୟବସ୍ଥା ଥିଲା, ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ଆଉ ନାହିଁ। ଆମେରିକାର ସମ୍ପର୍କ ଓବାମାଙ୍କ ସମୟରେ ହେଇଗଲା, ଇରାନ ସାଙ୍ଗରେ ଭଲ ସମ୍ପର୍କ ହେଇପାରିଲା। ସେମିତି ବହୁତ ଜିନିଷ ଆଗକୁ ଆଗକୁ ଯାଉଛି। କିନ୍ତୁ ବିଦେଶ ନୀତିରେ କିମ୍ବା କୌଣସି ବିଶ୍ୱ ପରିସ୍ଥିତି କ'ଣ ହେବ ତାର ଅନୁମାନ କରିବା, ପରିକଳ୍ପନା କରିବା ଏତେ ସହଜ ନୁହେଁ।
ବର୍ତ୍ତମାନ ତିନି ମୂର୍ତ୍ତି ହାଇଫା ଛକର ନାମକରଣ କରାଯାଇଛି ଆଜି। ଏହା ପ୍ରକୃତରେ ଇସ୍ରାଏଲ ଏବଂ ଭାରତ ସମ୍ପର୍କର ଗୋଟିଏ ବଡ଼ ଛାପ ହୋଇ ବର୍ତ୍ତମାନ ଭାରତରେ ରହିବ କି?
ଦେଖନ୍ତୁ, ଏ ଜିନିଷଟା ଯେ ଗୋଟେ ବଡ଼ ଛାପ ହେବ, ମୁଁ ଏକଥା ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ନାହିଁ। ଠିକ୍ ଅଛି, ଗୋଟିଏ ତିନି ମୂର୍ତ୍ତି ଥିଲା। ମୁଁ ଭାବୁଛି, ମୋର ଯାହା ମନେ ପଡ଼ୁଛି, ହାଇଦ୍ରାବାଦ, ଯୋଧପୁର, ମହୀଶୂରର ଲାନ୍ସର ମାନଙ୍କର ପ୍ରଥମ ବିଶ୍ୱ ମହାଯୁଦ୍ଧ ସମୟରେ ଯେଉଁ ଅବଦାନ ଥିଲା, ସେଇଆକୁ କରିବା ପାଇଁ ଏଭଳି ଗୋଟିଏ କରାଯାଇଛି। ଗୋଟିଏ ଜେସ୍ଚର ଯେଟା ପ୍ରଧାନମନ୍ତ୍ରୀ ଆଚରଣ କରିଛନ୍ତି ଯେ ସେଇଟା ଗୋଟେ ଆମର ଦ୍ୱିପାକ୍ଷିକ ସମ୍ପର୍କକୁ ଗୋଟିଏ ବଡ଼ ଅବଦାନ ରହିବ କିମ୍ବା ପକ୍ଷପାତ ରହିବ, ସେଥିରେ ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ ନାହିଁ।
ଇସ୍ରାଏଲ ଯିବାରେ ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ସମୟରେ ଏହି ଯେଉଁଭଳି ଭାବରେ ତାଙ୍କର ବିକାଶ ପନ୍ଥା ଜାରି ରହିଛି ବା ଲୋକପ୍ରିୟତା ବଢ଼ି ରହୁଛି, ଇସ୍ରାଏଲର ଲୋକ ମଧ୍ୟ ବର୍ତ୍ତମାନ ତାଙ୍କୁ ନେଇକି ଖୁସି ଅଛନ୍ତି। ଆପଣ ଜାଣିଛନ୍ତି, ଇସ୍ରାଏଲ ଗସ୍ତରେ ତାଙ୍କର ବହୁତ ଫ୍ୟାନ୍ ହେଇଯାଇଥିଲେ ମୋଦିଙ୍କର। ଏବଂ ହୁଏତ ବର୍ତ୍ତମାନ ଏ ସମ୍ପର୍କକୁ ଆପଣ କିଭଳି ଭାବରେ ଦେଖିବେ, ପର୍ଟିକୁଲାର ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ?
ଦେଖନ୍ତୁ, ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ, ଯେଉଁ ଇସ୍ରାଏଲକୁ ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ ଯିବା, ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ପଦକ୍ଷେପ। କାହିଁକିନା ଆଗରୁ ବିଭିନ୍ନ ଦିଗରୁ ଚିନ୍ତା କରିକି ଭାରତର ପ୍ରଧାନମନ୍ତ୍ରୀ ଆଗରୁ ଯାଇନଥିଲେ। ତେଣୁ ସେ ଗୋଟେ ଏଭଳି ଗୋଟିଏ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇପାରିଲେ। ତେଣୁ ସେ ନିଶ୍ଚିତ ଭାବରେ ଲୋକପ୍ରିୟ ହେବେ ଇସ୍ରାଏଲରେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ତାଙ୍କର ଯେଉଁ ଷ୍ଟାଇଲ, ଯେଉଁ ଶୈଳୀ, ସେଥିରେ ଲୋକପ୍ରିୟତା ବଢ଼ିବାର, ଯେଉଁ ଦେଶକୁ ବି ଯାଇଛନ୍ତି ସେ ଲୋକପ୍ରିୟ ହେଇଛନ୍ତି। ତେଣୁ ଇସ୍ରାଏଲରେ ହେବାରେ ମୁଁ ନିଜେ ଆଶ୍ଚର୍ଯ୍ୟ ହେଉନାହିଁ, କାହିଁକିନା ଏତେ ବର୍ଷ ପରେ, 1947 ମସିହା ପରେ ଜଣେ ଭାରତର ପ୍ରଧାନମନ୍ତ୍ରୀ ସାହସ କଲେ ଏବଂ ସେ ବିଷୟରେ ପଦକ୍ଷେପ ନେଲେ ଏବଂ ଦୁଇ ଦେଶର ସମ୍ପର୍କକୁ ବଢ଼େଇବାକୁ ଚାହିଁଲେ, ଏହାର ନିଶ୍ଚିତ ଭାବରେ ଭଲ ପ୍ରଭାବ ଇସ୍ରାଏଲରେ ପଡ଼ିଛି।
ଧନ୍ୟବାଦ ଆମ୍ବାସଡର ବେଉରିଆ, ଅଧିକ ଆଲୋଚନା ପାଇଁ ଆପଣ କଳିଙ୍ଗ ଖବରକୁ ଆସିଲେ। ବର୍ତ୍ତମାନ ସମୟରେ କଳିଙ୍ଗ ଲାଇଫ୍ରେ ଆପଣ ଆଲୋଚନା କରୁଥିଲେ ଏବଂ ସବୁଠୁ ବଡ଼ କଥା ରହୁଛି, ଏବେ ସମସ୍ତଙ୍କ ଆଖିରେ ରହୁଛି ଯେ ଇସ୍ରାଏଲ ଏବଂ ଭାରତ ମଧ୍ୟରେ ଯେଉଁ ସମ୍ପର୍କ ରହୁଛି, ତାହା ଆଗାମୀ ଦିନରେ ଦେଶର ବିକାଶରେ, ଭାରତର ବିକାଶରେ କେଉଁ ନୂଆ ଚିତ୍ର ଆଣୁଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସାର୍, ଅଧିକ ଆଲୋଚନା ପାଇଁ।